ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ପଣସଖାଲ ଡ଼୍ୟାମ ଏବେଠୁ ଶୁଖିଲା ପଡ଼ିଲାଣି। ଖରାଦିନେ ଅବସ୍ଥା କ'ଣ ହେବ, ଚାଷୀ ସେ ନେଇ ଚିନ୍ତାରେ। କ୍ଷୁଦ୍ର ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ଓ ଠିକାଦାର ପୋଷଣ ନୀତି ଯୋଗୁଁ ବାହାଡ଼ାଝୋଲା, ବେରୁଆବାରି ଭଳି ଚାଷୀ ଏବେ ଚିନ୍ତାରେ। ସଠିକ୍ ଏଷ୍ଟିମେଟ୍ ନଥିବାରୁ ଶାଗମାଛ ଦରରେ ଟେଣ୍ଡର କରି ଠିକାଦାର ତାଳି ପକା କାର୍ଯ୍ୟ ଯୋଗୁଁ ପ୍ରତ୍ୟେକ ବର୍ଷ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କ କାମରେ ଗୋଟିଏ କାମ ହେଉନାହିଁ କି ବିଭାଗ ଦିନକ ପାଇଁ ଚାଷୀଙ୍କ ମତାମତ ନେଇ ଠିକାଦାରଙ୍କୁ ମଣିଷ କରିବାରେ ଲାଗି ପଡ଼ିଛନ୍ତି। ଏହା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ବର୍ଷ ହୁଡ଼ା ସଫା ମରାମତି, ଡ୍ରେନ୍ ମରାମତି ଆଳରେ କ୍ଷୁଦ୍ର ଜଳସେଚନ ବିଭାଗ ଟେଣ୍ଡର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କ କାର୍ଯ୍ୟରେ ଆସୁନି, ଯାହାକି ଡ୍ୟାମ୍ର ରୂପ ବଖାଣୁଛି। ଶୀତ ଦିନେ ଶୁଖିଲା ପଡ଼ିଛି ଡ୍ୟାମ୍, ଖରାଦିନେ ଅବସ୍ଥା କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ବିଭାଗ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ଏହି ପଣସ ଖାଲ ଡ଼୍ୟାମ ସାଜିଛି ନେତା, ଅଫିସର ଓ ଠିକାଦାରଙ୍କ ଭାତ ହାଣ୍ଡି। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ସମସ୍ୟା।
ପରିଚୟ ସୋମନାଥ ସାହୁ, 520।
520 ଚାଷୀ ଏଠି ଉପକୃତ ପାଉଥିଲେ, କିନ୍ତୁ ଏବେ ଦେଖୁଛୁ ଖେଳ ପଡ଼ିଆ ଭଳିଆ ହେଇଗଲାଣି, ପାଣି ନାହିଁ।
ପାଣି ପୋତି ହେଇଗଲାଣି ପୁରା ପଙ୍କ। ଗଲା ବର୍ଷ ଯାହା ଆସିଥିଲା, କେତେ ପଇସା ଆସିଥିଲା କ'ଣ ଖୋଳିଥିଲେ, କିନ୍ତୁ କାମ ସେ ବିଶେଷ ସନ୍ତୋଷଜନକ ନୁହଁ। ବର୍ତ୍ତମାନ ଶୁଖିଛି ପାଣି, ଯଦିଓ 60-70 ଲକ୍ଷ ଖଣ୍ଡେ କି 60-70 ଲକ୍ଷ ହଉ, ହେଲେ ଏ ଯେଉଁ ଅଧିକାଂଶ ଦୁମ୍ବ ଜାଗା, ଖୁଣ୍ଟା ଜାଗା ସବୁ ଅଛି, ସେଗୁଡ଼ାକ କ୍ଲିୟର ହେଇଯାନ୍ତା। ଏ ବର୍ଷ ହେଲେ ଭାରି ବଢ଼ିଆ ହୁଅନ୍ତା, ପାଣି ଶୁଖିଛି।